କେକ୍ ଖାଇବାକୁ କିଏ ବା ଭଲ ନ ପାଏ? ଛୋଟଠୁ ବଡ଼ ସମସ୍ତଙ୍କର କେକ୍ ପସନ୍ଦ। କାହାକୁ ଚକୋଲେଟ୍ ଫ୍ଲେଭର ଖାଇବାକୁ ଭଲ ଲାଗେ ତ ଆଉ କାହାକୁ ଭ୍ୟାନିଲା, ଷ୍ଟ୍ରବେରୀ ଆଦି ପସନ୍ଦ ଏବଂ ଅନ୍ୟ କାହାକୁ କେକ୍ ତିଆରି କରିବା ବି ପସନ୍ଦ ଥାଏ। ଆମେ ବର୍ତ୍ତମାନ ଆପଣଙ୍କୁ ଯାହାଙ୍କ ବିଷୟରେ କହିବାକୁ ଯାଉଛୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ କେକ୍ ତିଆରି କରି ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇପାରିଛନ୍ତି। ପୁନେର ପ୍ରାଚୀ ଧବଳ ଦେବ ନିଜ କଳାର ଯାଦୁ ଦେଖାଇ ନିଜକୁ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଦେଇଛନ୍ତି। ପ୍ରାଚୀ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ କଳାକୃତି ବି ସେମିତି ସୁନ୍ଦର। ଏହି ପ୍ରତିଷ୍ଠିତ କେକ୍ ନିର୍ମାତ୍ରୀ ଇଂଲଣ୍ଡର ଗ୍ରାଣ୍ଡ ମିଲାନ ଗିର୍ଜା ଆକୃତିର କେକ୍ ତିଆରି କରି ଏହି ସଫଳତା ହାତେଇଛନ୍ତି। ଏହି କେକ୍ର ଓଜନ ପ୍ରାୟ 100 କିଲୋଗ୍ରାମ। ରୟାଲ ଆଇସିଂ ବ୍ୟବହାର କରି ସେ 6 ଫୁଟ 4 ଇଞ୍ଚ ଲମ୍ବ ଏବଂ 4 ଫୁଟ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି କେକ୍ ତିଆରି କରିଛନ୍ତି। ଏଥିପାଇଁ ସେ ସ୍ୱତନ୍ତ୍ର ଭାବେ ଇଂଲଣ୍ଡ ଯାଇ ସେଠାରେ ପ୍ରସିଦ୍ଧ କେକ୍ ନିର୍ମାତା ସାର୍ ଏଡି ସ୍ପେନ୍ସଙ୍କ ଠାରୁ ପ୍ରଶିକ୍ଷଣ ନେଇଥିଲେ। ପ୍ରାଚୀ ନିଜର କଳା ମାଧ୍ୟମରେ ଅତି ନିଖୁଣ ଭାବେ ବିଭିନ୍ନ ଐତିହାସିକ ସ୍ଥଳର ପ୍ରତିକୃତିରେ କେକ୍ ତିଆରି କରିଛନ୍ତି। ବାରମ୍ବାର କେକ୍ ନିର୍ମାଣ କରିବା ପରେ ସେ କିଛି ବଡ଼ ଓ ଭିନ୍ନ କରିବାକୁ ଯାଇ ସଫଳ ହୋଇଛନ୍ତି। 2020ରେ Forbes Modern India Game Changer ଏବଂ ଟାଇମ୍ସ ପତ୍ରିକାର ଓମେନ୍ ଅଫ୍ ସବଷ୍ଟାନ୍ସ ପୁରସ୍କାର ପାଇଥିବା ବେଳେ 2021 ମାର୍ଚ୍ଚରେ ଫେମିନାର ଶକ୍ତିଶାଳୀ ମହିଳା ତାଲିକାରେ ସେ ସ୍ଥାନ ପାଇଥିଲେ। ଜୁଲାଇ 2021ରେ ମହାରାଷ୍ଟ୍ରର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କଠାରୁ ଭାରତ ଲିଡରସିପ୍ ଆୱାର୍ଡ ପାଇଥିଲେ। ଭବିଷ୍ୟତରେ କେକ୍ ଉପରେ ଏପରି ଅନେକ ପ୍ରତିକୃତି କରିବାକୁ ସେ ଅଧିକ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।